ଏବେ ମୋର ପ୍ରସ୍ତୁତ ହେଇଗଲା ମିଲେଟ୍ ଦୋସା ଆଉ ସମ୍ବର। ଆଜି ସକାଳେ ମୁଁ ବନେଇବି ମାଣ୍ଡିଆ ଚକୁଳି। ମାଣ୍ଡିଆ ଚକୁଳି ପାଇଁ ମୁଁ ମାଣ୍ଡିଆର ପେଷ୍ଟ, ମାଣ୍ଡିଆ ବଟା ନେଇଛି, ଅଳ୍ପ ସୁଜି, ଦହି, ଲୁଣ ଆଉ ଅଳ୍ପ ଟିକେ ବିରି। ଆମେ ମାଣ୍ଡିଆର ପରିମାଣଟା ଅଧିକା ଦେବା, ଆଉ ବିରି ଟିକେ ଆଉ ସୁଜି ହେଉ ବା ଚାଉଳ ଗୁଣ୍ଡ ଟିକେ ତା ଦେହରେ ଦେଲେ ଚକୁଳିଟା ଭାଙ୍ଗିବ ନାହିଁ, ଭଲସେ ହେବ। ତାକୁ ଆମେ ପାଣି ଦେଇ ଗୋଳେଇବା। ଏଟା ମିକ୍ସ ପରେ ଆମେ ତାକୁ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା, ଯେହେତୁ ସୁଜିଟା ଟିକେ ଫୁଲିବ। ମାଣ୍ଡିଆ, ସୁଜି ଆଉ ଟିକେ ବିରି, ଲୁଣ ଦେଇକିନି ଆମେ ତାକୁ ପ୍ରସ୍ତୁତ ହେଇଥିବା ବ୍ୟାଟରଟାକୁ ମୁଁ 30 ମିନିଟ୍ ପାଇଁ ବା ଅଧଘଣ୍ଟେ ପାଇଁ ତାକୁ ରଖିଦେବି ଘୋଡ଼େଇକିନି। ତାପରେ ଆମେ ପ୍ରସ୍ତୁତ କରିବା ଚକୁଳି ସାଙ୍ଗରେ ଖାଇବା ପାଇଁ ସମ୍ବର। ଚାଲନ୍ତୁ ଏବେ ସମ୍ବର କରିବା। ଏବେ ମୁଁ ତାୱା ଗରମ କରି ତା ଦେହରେ ଟିକେ ତେଲ ଦେଇ ଲଗେଇ ତାପରେ ମୁଁ ବାଟିକିରି ରଖିଥିବା ମାଣ୍ଡିଆକୁ ଚକୁଳି, ମାଣ୍ଡିଆରେ ଚକୁଳି ପ୍ରସ୍ତୁତ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାୱାରେ ପୁରା ଗୋଟା ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ତାୱାରେ ପ୍ଲେନ୍ ମିଲେଟ୍ ଦୋସା। ତାକୁ ଆମେ ସମ୍ବର ସହିତ ଖାଇବା। ଏବେ ମୋର ପ୍ରସ୍ତୁତ ହେଇଗଲା ମିଲେଟ୍ ଦୋସା ଆଉ ସମ୍ବର।